ମୋ ଲଭଲି, କ'ଣ କରୁଛ? ପାଠ ପଢୁଛ ନା ପ୍ରେମ? ଏବେ ତ ପାଠ ନୁହେଁ, ପ୍ରେମ ପଢିବାକୁ ଇଚ୍ଛା ହେଉଥିବ। ଏସବୁ ବାକ୍ୟ ଜଣେ ପ୍ରେମିକ ପ୍ରେମିକାକୁ କହୁନାହାନ୍ତି, ବରଂ ଜଣେ ଶିକ୍ଷକ କହୁଛନ୍ତି ତାଙ୍କ ଶିଷ୍ୟାକୁ। ପ୍ରତିବଦଳରେ ଶୁଣିବାକୁ ମଧ୍ୟ ମିଳିଛି ଯେ କେବଳ ପାଠ ନୁହେଁ, ପ୍ରେମ ମଧ୍ୟ ପଢିବାକୁ ଇଚ୍ଛା ହେଉଛି। ପାଠ୍ୟପୁସ୍ତକର ପାଠକୁ ଛାଡ଼ି ଶିକ୍ଷକ ପଢ଼ାଉଛନ୍ତି ପ୍ରେମର ପାଠ। ପାଠ ପଢ଼ାଉଥିବା ଝିଅଟିକୁ ଛାତ୍ରୀ ବଦଳରେ କରୁଛନ୍ତି "my sweet darling, my lovely darling, my ୱାଇଫ୍ର ସମ୍ବୋଧନ। ଏମିତି ଅନେକ ଅଶ୍ଳୀଳ ବାକ୍ୟ ବ୍ୟବହୃତ ଶିକ୍ଷକ ଓ ଛାତ୍ରୀଙ୍କ କଲ୍ ରେକର୍ଡ ଏବେ ହଇଚଇ ସୃଷ୍ଟି କରିଛି ସୋସିଆଲ ମିଡିଆରେ।
ହ୍ୟାଲୋ।
ହଁ, କଣ କରୁଛ?
ବସ୍।
ହଁ?
ବସ୍।
ବସିଛ ନା ପଢୁଛ?
ହଁ ସାର୍, ପଢୁଛି।
ହଁ?
ପଢୁଛି।
କଣ ପଢୁଛ, ପ୍ରେମ?
କେମିଷ୍ଟ୍ରି।
କେମିଷ୍ଟ୍ରି ପଢୁଛ ନା ପ୍ରେମ ପଢୁଛ?
ହଁ।
ମୋ sweet darling, my lovely darling, my wife. ହଁ ନା ନାଇଁ? କଣ କରୁଛ ଲଭଲି? ମୋ ଲଭଲି, କଣ କରୁଛ? ବସିଛ ଖାଲି?
ହୁଁ।
ବହିଟାକୁ ଖାଲି ଖୋଲିକି ବସିଛ?
ହୁଁ।
କଣ ମନେ ପଡୁଛି?
ହଁ।
ବେଶୀ ମନେ ପଡୁଛି ସକାଳୁ?
ହୁଁ।
ହୁଁ, କାଲି ତମର ଆଉ କିଛି ନାହିଁ। ମୋ mind is preoccupied with one and only thing. ମୋର ଡିଜାୟାର ପୁରା ବଢିଗଲାଣି, ବୁଝିଲ? ଆଉ ତାହେଲେ ମନ୍ଦିର 5ଟା ବେଳକୁ ଯିବ?
ହୁଁ।
ଦୀପ ଲଗାଇବ?
ହଁ।
ଦୀପ କାହା ପାଇଁ ଲଗାଇବ?
କହିଲେ କାହା ପାଇଁ?
ସବୁ ତ ମୁଁ କହିବି, ତାହେଲେ ମୁଁ ଆଉ କାହିଁ ପ୍ରଶ୍ନ ପଚାରିବି? ଆଚ୍ଛା ସୁଲ, ତମେ କହିଲ, ତମେ ଯେତେବେଳେ ପ୍ରଶ୍ନ ପଚାରୁଛ ମୁଁ କହୁଛି ତମେ କହିବ ବୋଲି, ମୁଁ ଆନ୍ସର ଦଉଛି ନା ନାଇଁ?
ହୁଁ।
ହଁ, ଆଜି ଏଇନେ ସକାଳେ ଏଇନେ କଥା ପଡ଼ିଥିଲା, ଏଇନେ ପଡ଼ିଥିଲା ଯେ ସେଠୁ ମୋତେ ଏଇନେ ଅନୁପ ଗଣେଶ ମୋ ରୁମ୍ରେ ବସିଛନ୍ତି। ମୋତେ ଗଣେଶ ଅନୁପ ପଚାରିଲା ଯେ ସାର୍, ଆଜି ସୁଲେଖା ମନ୍ଦିର ଯିବୁ? ମୁଁ କହିଲି ହଁ। ନା ମନ୍ଦିରରେ କ'ଣ କରନ୍ତି? ମୁଁ କହିଲି କ'ଣ କରନ୍ତି ତୁ କହୁନୁ। ନା ଦୀପ ଲଗାନ୍ତି। ନା ସୁଲେଖା ଆଜି ଦୀପ କାହା ପାଇଁ ଲଗାଇବ? ମୁଁ କହିଲି ସୁଲେଖା ଲଗାଇବ, ଦୀପ ଲଗାଇବ ତା ପାଇଁ। ନା ତା ପାଇଁ ଲଗାନ୍ତି କେଉଁମାନେ? ମାନେ ସେଲ୍ଫି ଝିଅ ତାଙ୍କ ପାଇଁ ଲଗାନ୍ତି, କିନ୍ତୁ ଯିଏ ସେଲ୍ଫି ଝିଅ ନୁହନ୍ତି ସେ ତାଙ୍କ ପାଇଁ ଲଗାନ୍ତିନି। ମୁଁ କହିଲି କାହା ପାଇଁ ଲଗାନ୍ତି? ନା ତାଙ୍କର ଉଡ୍ ବି ହଜବେଣ୍ଡ ପାଇଁ ଲଗାନ୍ତି। ମୁଁ କହିଲି ତାର କ'ଣ ଉଡ୍ ବି ହଜବେଣ୍ଡ ଅଛି କି? ନା ଥିବ, ତାକୁ ଜଣା। ବୁଝିଲ?
ହୁଁ।
ଆଉ ମୁଁ କହିଲି ତ ନର୍ମାଲି ମୁଁ ଜାଣିଛି ଝିଅମାନେ ଯେଉଁ ଦୀପ ଲଗାନ୍ତି ସେମାନେ ତାଙ୍କର ଉଡ୍ ବି ହଜବେଣ୍ଡ ପାଇଁ ଲଗାନ୍ତି, ହଁ ନା ନାଇଁ?
ହଁ, ମୁଁ ବି ସେଇଆ।
ହେଁ, ତମର ବି ସେଇଆ?
ମୁଁ ଆପଣଙ୍କ ପାଇଁ।
ଆପଣ ପାଇଁ କରେକ୍ଟ। ଏ ଆନ୍ସର କେମିତି ଲାଗିଲା? ଆଉ ଆପଣ କୁହନ୍ତୁ, ମୁଁ କାହିଁ ସବୁ କହିବି, ତମେ କହିବ ନା ଆଉ। My lovely sweetheart, my wife, I give you kiss. ଆଉ I am not able to share with you. I know that you are in pain because you are on fast. ମୁଁ ବହୁତ ଦୁଃଖ ପ୍ରକାଶ କରୁଛି, କ'ଣ କରିପାରିବି ତମ ପାଇଁ? ତମେ ଏତେ ଫାଷ୍ଟିଂ କରୁଛ, ମୋତେ ଦୁଃଖ, ମୋତେ ଇଏ ଲାଗୁଛି। ଆଉ କ'ଣ ତମ ପାଇଁ କରିପାରିବି ମୁଁ? ହେଲା, ହଉ, ଯାହା କରୁଛ କର, ଭଲରେ କର, ନିଶାରେ କର। ଆଉ ଭଗବାନ ନିଶ୍ଚିତ ଭାବରେ ତମେ ତମ ପ୍ରାର୍ଥନା ସଫଳ ହେବ, ହେଲା? ଆଉ ତମ ହେଲା, ରହିଲି। ହଁ, ରହିଲି।
ତେବେ ଏପରି ଏକ ନିନ୍ଦନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବନ୍ଦର ନଗରୀ ଧାମରା ଅଞ୍ଚଳରେ। ସୂଚନା ଅନୁସାରେ ଉକ୍ତ ଅଞ୍ଚଳରେ ଥିବା ଏକ ବେସରକାରୀ ବିଦ୍ୟାଳୟର ଶିକ୍ଷକ ଜଣେ ନାବାଳିକା ଛାତ୍ରୀଙ୍କୁ ପ୍ରେମ ନିବେଦନ କରିବା ସହିତ ଅଶ୍ଳୀଳ କଥା ହେବା ନେଇ ଛାତ୍ରୀଙ୍କ ବାପା ସ୍ଥାନୀୟ ବାଂଶଡା ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ ଭିତ୍ତି କରି ଉକ୍ତ ଥାନା ଅଧିକାରୀ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଥାନାରେ ଅଟକ ରଖିଥିବା ବେଳେ ପ୍ରଧାନ ଶିକ୍ଷକଙ୍କୁ ଅପହରଣ କରିବା ନେଇ ପାଲଟା ଅଭିଯୋଗ ମଧ୍ୟ ହୋଇଛି। ଅଭିଯୋଗ ଅନୁଯାୟୀ ଧାମରା ଅଞ୍ଚଳରେ ଥିବା ଏକ ବେସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବେନ୍ଦ୍ର ପଟ୍ଟନାୟକ ଛାତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ନେଇ ଏକ ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ଅଡିଓ ଭାଇରାଲ ହେବା ପରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଜଣକ ବିଦ୍ୟାଳୟ ଛାଡ଼ି ଏକ ବୋଲେରୋ ଯୋଗେ ପଳାଇ ଯାଉଥିବା ବେଳେ ଛାତ୍ରୀଙ୍କ ବାପା ଜାଣିବା ପରେ ନିକଟରେ ଥିବା ଏକ ଛକରେ ତାଙ୍କୁ ଅଟକାଇଥିଲେ। ଏହି ଘଟଣାକୁ ନେଇ ଉଭୟ ପକ୍ଷରୁ ପାଟିତୁଣ୍ଡ ମଧ୍ୟ ହୋଇଥିଲା। ନିକଟରେ ଥିବା ଗ୍ରାମବାସୀ ବାଂଶଡା ଥାନା ଅଧିକାରୀଙ୍କୁ ଏନେଇ ଜଣାଇଥିଲେ। ତେବେ ଉକ୍ତ ସ୍ଥାନରେ ଥାନା ଅଧିକାରୀ ପହଞ୍ଚି ଉଭୟଙ୍କୁ ଥାନାକୁ ଆଣି ସତ୍ୟାସତ୍ୟ ଜାଣିଥିଲେ ଏବଂ ଉଭୟ ପକ୍ଷର ଏତଲା ମଧ୍ୟ ଗ୍ରହଣ କରିଥିଲେ। ପ୍ରଧାନ ଶିକ୍ଷକଙ୍କ ଏତଲା ଓ ଛାତ୍ରୀଙ୍କ ବାପାଙ୍କ ଏତଲା ଅଲଗା ଅଲଗା ଥିବାରୁ ଶେଷରେ ଚାନ୍ଦବାଲି ଏସଡିପିଓ ପହଞ୍ଚି ସମସ୍ତ କଥା ଓ ନାବାଳିକା ଛାତ୍ରୀର ବୟାନ ଆଣିବା ପରେ ଏକ ମାମଲା ରୁଜୁ କରି ରସିକିଆ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ଉକ୍ତ ରେକର୍ଡେଡ୍ ଅଡିଓରୁ ଯାହା ଜଣାପଡୁଛି, ଶିକ୍ଷାଦାନ କରୁଥିବା ଶିକ୍ଷକ ଜଣକ ଛାତ୍ରୀ ଜଣକୁ ଏପରି କଲ୍ କରୁଥିଲେ କାହିଁକି ଏବଂ ଛାତ୍ରୀ ଜଣକ ମଧ୍ୟ ପ୍ରଧାନ ଶିକ୍ଷକଙ୍କ ଏଭଳି ଅଶ୍ଳୀଳ କଥା ଶୁଣି ଉତ୍ତର ଦେବା ବଦଳରେ ଫୋନ୍ କାଟି ନଥିଲେ କାହିଁକି? ସୋସିଆଲ ମିଡିଆକୁ ଏ ଅଡିଓ ରେକର୍ଡ ଆସିଲା କେମିତି? ଅଡିଓ ରେକର୍ଡଟିକୁ ଭାଇରାଲ କରିବାରେ ତୃତୀୟ ଲୋକ ଜଣକ କିଏ? ଏ ଗୋପନୀୟ ଅଶ୍ଳୀଳ ଅଡିଓ ରେକର୍ଡ ବିଷୟରେ ପ୍ରଧାନ ଶିକ୍ଷକ ଓ ଛାତ୍ରୀଙ୍କ ବ୍ୟତୀତ ଆଉ କିଏ ଜାଣିଥିଲା? ଏହି ଅଡିଓ ରେକର୍ଡକୁ ଆଧାର କରି କିଏ କାହାକୁ ଫସାଇବା ପାଇଁ ଚେଷ୍ଟା କରିଛି ନା ନାବାଳିକା ଛାତ୍ରୀଙ୍କୁ ବଦନାମ କରିବା ପାଇଁ ଏହା ସୁଚିନ୍ତିତ ଚାଲ? ତେବେ ଅଡିଓ ଟେପ୍ରେ ଶୁଣାଯାଇଥିବା ଛାତ୍ରୀଙ୍କ କଣ୍ଠସ୍ୱର ତାଙ୍କ ପ୍ରକୃତ କଣ୍ଠସ୍ୱର ନା ଆଉ କାହାର? ତେବେ ସତ୍ୟାସତ୍ୟ ଯାହା ବି ହେଉନା କାହିଁକି, ଏଠାରେ ପ୍ରଶ୍ନ ଉଠୁଛି ଯେ ଏଠି ପ୍ରକୃତରେ ଦୋଷ କାହାର? ପ୍ରକୃତ ପ୍ରେମ ସମ୍ପର୍କରେ ଅବଗତ ନଥିବା ସେ ନାବାଳିକାର ନା ତାକୁ ଶିକ୍ଷାଦାନ କରୁଥିବା ଉକ୍ତ ଶିକ୍ଷକଙ୍କର? ଭଦ୍ରକରୁ ତପନ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।